ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲେମ୍ବୁ ଆଉ ଲଙ୍କାର ଗୋଟାଏ ରେସିପି ନେଇକି ଆସିଛି। ଲେମ୍ବୁ ରସ ଲଙ୍କା, ସାଜିଲା ଲଙ୍କା ମଧ୍ୟ ୟାକୁ କହିଥାନ୍ତି। ଆପଣ ୟାକୁ ଭାତ, ରୁଟି, ପରଟା, ମୁଢ଼ି ସହିତ, କୌଣସି ଟିଫିନ୍ ସହିତ ମଧ୍ୟ ୟାକୁ ଖାଇପାରିବେ। ପାଟିକୁ ବହୁତ ଭଲ ଲାଗିଥାଏ, ଟିକେ ଖଟା ଖଟା ରାଗ ଥାଏ। ଏହି ଲେମ୍ବୁ ରସ ଲଙ୍କା ତିଆରି କରିବାରେ କେତେ ଗୁଡ଼ାଏ ଟିପ୍ସ ରହିଥାଏ, ଏହି ଭିଡ଼ିଓରେ ଆଜି ମୁଁ କହିବି। ସେହି ଟିପ୍ସ ଗୁଡ଼ିକ ସହିତ ଆପଣ ଏମିତି ଲେମ୍ବୁ ରସ ଲଙ୍କା ତିଆରି କରନ୍ତୁ, ଆପଣଙ୍କ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ତେବେ ଦର୍ଶକ ବନ୍ଧୁ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲେମ୍ବୁ ରସ ଲଙ୍କା କିମ୍ବା ସାଜିଲା ଲଙ୍କା ତିଆରି କରିବା ପାଇଁ ମୁଁ ଏଠି ଏତେ ଗୁଡ଼ାଏ ଲେମ୍ବୁ ନେଇଛି। ଏଠି ଲେମ୍ବୁ ସବୁ ପାଚିଲା ଲେମ୍ବୁ। ଏଠି ଦେଖନ୍ତୁ, ମୁଁ ଆଗରୁ ଲେମ୍ବୁକୁ ଭଲ ଭାବରେ ଧୋଇକି ଏମିତି ଦୁଇ ଫାଳ କରି କାଟି ନେଇଛି। ଏବେ ଆମେ ଏହି ସବୁ ଲେମ୍ବୁର ରସ ଗୁଡ଼ିକୁ ବାହାର କରି ନେବା। ଏଠି ମୁଁ ରସ କାଢ଼ିବା ପାଇଁ ଏମିତି ଗୋଟେ ଛାଞ୍ଚ ନେଇଯାଇଛି। ଆପଣ ଯଦି ଚାହିଁବେ ହାତରେ ମଧ୍ୟ ଚିପୁଡ଼ି ପାରିବେ। ଏଠି ଦେଖନ୍ତୁ, ଏଇ ଯେଉଁ ମୁଁ ଛାଞ୍ଚରେ ଲେମ୍ବୁକୁ ଚିପୁଡ଼ିଛି, ତ ଏଥିରେ କିଛି ଲେମ୍ବୁ ରସ ରହିଯାଇଥିଲା। ତ ମୁଁ ଭାବିଲି ହାତରେ ଚିପୁଡ଼ି ନେବି, ତ ଅଧିକ ଲେମ୍ବୁ ରସ ବାହାରିଯିବ। ତ ଏମିତି ଏଠି ମୁଁ ଲେମ୍ବୁ ଗୁଡ଼ିକୁ ହାତରେ ଚିପୁଡ଼ି ନେଉଛି। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଆପଣ ଲେମ୍ବୁ ଗୁଡ଼ିକୁ ଚିପୁଡ଼ି ପାରିବେ ଆଉ ତା'ର ଲେମ୍ବୁ ଜୁସ୍ଟା ବାହାର କରିପାରିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସବୁ ଲେମ୍ବୁକୁ ଚିପୁଡ଼ି ନେଇଛି ଆଉ ସବୁ ଲେମ୍ବୁ ରସ ବାହାର କରି ନେଇଛି। ଏବେ ଏଠି ଦେଖନ୍ତୁ, ଏଥିରେ ଯେଉଁ ଖଦଡ଼ା ଗୁଡ଼ିକ ରହିଯାଇଛି, ମଞ୍ଜି ଗୁଡ଼ିକ ରହିଯାଇଛି, ଏବେ ଆମେ ୟାକୁ ଛାଣି ନେବା। ଲେମ୍ବୁ ରସ ରଖିବା ପାଇଁ ମୁଁ ଏଠି ଗୋଟେ ଏମିତି କାଚର ବୋତଲ ନେଇଯାଇଛି। ଯଦି କାଚ ବୋତଲ ନାହିଁ, ତାହେଲେ ଆପଣ ପ୍ଲାଷ୍ଟିକ୍ ଜାର୍ ନେଇପାରିବେ। ଆଉ ଯଦି ଏମିତି କାଚର ଜାର୍ ଅଛି, ତାହେଲେ ଏମିତି କାଚର ବୋତଲ ନେଇଯାଆନ୍ତୁ, ଭଲ ହେବ। ଏବେ ଆମେ ଗୋଟେ ଛାଲୁଣି ସାହାଯ୍ୟରେ ୟାକୁ ଛାଣି ନେବା। ଆପଣ ଯଦି ଚାହିଁବେ, ଏମିତି ଲେମ୍ବୁ ରସ ଲଙ୍କା 10 ମିନିଟ୍ରେ ମଧ୍ୟ ତିଆରି କରିକି ଖାଇପାରିବେ। କେମିତି ତିଆରି କରାଯାଏ ତା'ର ଗୋଟାଏ ମୁଁ ଅଲଗା ଭିଡ଼ିଓ ଦେବି। ଏମିତି ଭାବରେ ଲେମ୍ବୁ ରସ ଲଙ୍କା ତିଆରି କରିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଲଙ୍କାଟା ରହିଥାଏ, ଖରାପ ହୋଇନଥାଏ। ଏବେ ଏଠି ଦେଖନ୍ତୁ, ଏଠି ମୁଁ ସମସ୍ତ ଲେମ୍ବୁ ରସକୁ ଛାଣି ନେଇଛି। ଏଥିରେ ଯେତେ ମଞ୍ଜି ଆଉ ଖଦଡ଼ା ଅଂଶ ଥିଲା, ତାକୁ ମୁଁ କାଢ଼ି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଲୁଣ ଟିକେ ଅଧିକ ଦେବେ, କାହିଁକିନା ଇଏ ଖଟା ଥାଏ। ତ ଏଠି 8ରୁ 10 ଚାମଚ ମୁଁ ଲୁଣ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ୟାକୁ ଟେଷ୍ଟ କରିନିଅନ୍ତୁ। ଯଦି ଲୁଣ କମ୍ ଅଛି, ତାହେଲେ ପୁଣି ଏଡ଼୍ କରିପାରିବେ। ମୋତେ ଏଥିରେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଏଠି ପୁଣି ଆହୁରି 4 ଚାମଚ ଲୁଣ ଦେଇଦେଇଛି। ଏବେ ଆମେ ୟାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଯଦି ଲୁଣ ଭଲ ଭାବରେ ଲାଗିବନି, ଲଙ୍କାଟା ଭଲ ଲାଗିବନି, ଟିକେ ଖଟା ଲାଗିଥାଏ। ଏବେ ଆମେ ୟାକୁ କଭର୍ କରିନେବା ଆଉ କଭର୍ କରିସାରିଲା ପରେ ୟାକୁ ଆମେ ଗୋଟାଏ ଦିନ ପାଇଁ ଖରାରେ ରଖିନେବା। ଗୋଟାଏ ଦିନ ଖରାରେ ରଖିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଲେମ୍ବୁ ରସକୁ ନେଇ ଆସିଛି। ଏଠି ଧ୍ୟାନ ରଖନ୍ତୁ, ଲେମ୍ବୁ ରସକୁ ଖରାରେ ଗୋଟାଏ ଦିନ ନିହାତି ରଖନ୍ତୁ, ତାପରେ ଯାଇ ଏଥିରେ ଲଙ୍କା ପକାନ୍ତୁ। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଆପଣ ଏଠି ଯେତେ ଚାହିଁବେ ସେତେ ଲଙ୍କା ନେଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଛି। ପ୍ରଥମେ କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ତାକୁ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ସେଥିରେ ଯେମିତି ପାଣି ନ ରହିବ। ତାପରେ ତା'ର ଯେଉଁ ନାଡ଼ ଗୁଡ଼ିକ ଥାଏ, ତାକୁ ମୁଁ ଏଠି କାଢ଼ି ନେଇଛି। ଏବେ ଆମେ ଗୋଟେ ଛୁରୀ ନେଇଯିବା ଆଉ ଛୁରୀ ସାହାଯ୍ୟରେ ଏମିତି ଉପର ସାଇଡ଼ରେ ଟିକେ ହାଲକା ହାଲକା କଟ୍ କରିନେବା। ପୁରା କାଟିବେନି, ଏମିତି ଅଳ୍ପ କାଟିବେ ଆଉ କାଟିକି ଏମିତି ଲେମ୍ବୁ ରସରେ ଦେଇଦେବା। ଦେଖନ୍ତୁ, ଏମିତି ହାଲକା ଟିକେ କାଟି ନେବେ ଆଉ ଏମିତି କାଟି କାଟିକି ଲେମ୍ବୁ ରସରେ ୟାକୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମୁଁ ସମସ୍ତ ଲଙ୍କା ଗୁଡ଼ିକୁ କାଟିକି ଲେମ୍ବୁ ରସରେ ଦେଇଦେଇଛି। ଏବେ ଆମେ ୟାକୁ କଭର୍ କରିନେବା ଆଉ 2ରୁ 3 ଦିନ ପାଇଁ ୟାକୁ ଆମେ ଖରାରେ ରଖିନେବା। 3 ଦିନ ପରେ ହିଁ ଇଏ ଭଲ ଭାବରେ ସିଝି ଯାଇଥାଏ।
ଆପଣ ଯଦି ୟାକୁ ଚାହିଁବେ 4-5 ଦିନ, ଯେତେ ଦିନ ଚାହିଁବେ ୟାକୁ ଖରାରେ ରଖିପାରିବେ। ଯେତେ ଖରାରେ ରଖିବେ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଲଙ୍କାଟା ରହିବ, ଖରାପ ହେବନି। ଏବେ ଏଠି ଦେଖନ୍ତୁ, ଭଲ ଭାବରେ ଟିକେ ହାଲକା ମିକ୍ସ କରିନେବା ଆଉ ୟାକୁ ଆମେ ଖରାରେ 3 ଦିନ ପାଇଁ ରଖିନେବା। 3 ଦିନ ପରେ ଏଠି ଦେଖନ୍ତୁ, ଆମର ଲଙ୍କାଟା ପୁରାପୁରି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏମିତି ଆପଣ ଲେମ୍ବୁ ରସ ଲଙ୍କା ତିଆରି କରନ୍ତୁ, ଆପଣଙ୍କର ଲଙ୍କା ଜମାରୁ ଖରାପ ହେବନି। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ଲଙ୍କାକୁ କାଢ଼ୁଛନ୍ତି ତ ଆପଣ ଯଦି ଚାହିଁବେ ଏଥିରେ ଗୋଟେ ପ୍ଲାଷ୍ଟିକ୍ ଚାମଚ ନେଇପାରିବେ। ଯଦି ଏମିତି ଗୋଟେ ନର୍ମାଲ ଚାମଚ ନେଉଛନ୍ତି, ତାହେଲେ ଏମିତି ଷ୍ଟିଲ୍ର ଯେଉଁ ଚାମଚ ଥାଏ, ସେମିତି ଚାମଚକୁ ଆପଣ ଏମିତି ବୋତଲରେ ବୁଡ଼ାଇକି ରଖନ୍ତୁନି। ଯଦି ଏମିତି ଷ୍ଟିଲ୍ର ଚାମଚ ବୁଡ଼ାଇକି ରଖିବେ, ତାହେଲେ ଲଙ୍କା ରସ ଗୋଟେ ଅଲଗା ପ୍ରକାରର ସ୍ମେଲ୍ ଆସିଥାଏ। ତ ଲଙ୍କାକୁ କାଢ଼ି ନିଅନ୍ତୁ। କାଢ଼ି ସାରିଲା ପରେ ଚାମଚକୁ ବାହାରେ ରଖିନିଅନ୍ତୁ। ଯଦି ଚାହିଁବେ ପ୍ଲାଷ୍ଟିକ୍ର ଚାମଚ ଏମିତି ବୁଡ଼ାଇକି ରଖିପାରିବେ। ତ ଏଠି ଏମିତି ଦେଖନ୍ତୁ, ଆମର ଲେମ୍ବୁ ରସ ଲଙ୍କା ତିଆରି ହୋଇଯାଇଛି। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବେଶୀ ଦିନ ଛାଇରେ ଲେମ୍ବୁ ରସ ରହିବା ଦ୍ୱାରା ତା'ର ବାସ୍ନା ଗୋଟେ ଅଲଗା ପ୍ରକାରର ଆସିଥାଏ। ତ ସେମିତି ହେଲେ ଆପଣ ୟାକୁ ପୁଣି ଗୋଟେ କିମ୍ବା 2 ଦିନ ଖରାରେ ରଖିନିଅନ୍ତୁ, ପୁଣି ୟୁଜ୍ କରନ୍ତୁ। ବହୁତ ଟେଷ୍ଟି ଲାଗିଥାଏ। ଥରେ ତିଆରି କରିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।